ନମସ୍କାର, ମୁଁ ସ୍ୱାତି। ଆଜିର ଏହି ସ୍ପେଶାଲ ରିପୋର୍ଟ କେବଳ ଏକ ଖବର ନୁହେଁ, ଏହା ହେଉଛି ଏକ ସଂଘର୍ଷ, ଏକ ଲଢ଼େଇ, ଏକ ପ୍ରଶ୍ନ, ଜୀବନ ବନାମ ଉନ୍ନୟନର। ଓଡ଼ିଶାର ଦକ୍ଷିଣ ଭାଗରେ ରହିଥିବା ରାୟଗଡ଼ା ଜିଲ୍ଲାର ସବୁଜମୟ ପାହାଡ଼ ସିଜିମାଳି। ଘନ ଜଙ୍ଗଲରେ ଢାଙ୍କି ହୋଇ ରହିଛି ସେହି ସବୁଜ ପାହାଡ଼, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟର ଭଣ୍ଡାର ଘର, ଯେଉଁଠାରେ ପ୍ରକୃତି ନିଜେ ଶାନ୍ତିର ସଙ୍ଗୀତ ଲେଖିଛି। କିନ୍ତୁ ଆଜି ସିଜିମାଳିର ସେଇ ଶାନ୍ତି ଭଙ୍ଗ ହୋଇଯାଇଛି। ଆଜି ପାହାଡ଼ ଜୀବନ ଏବଂ ପରିବେଶ ରକ୍ଷାର ଲଢ଼େଇ ମଞ୍ଚ ହୋଇଯାଇଛି। ଏହି ପାହାଡ଼ ତଳେ ଲୁଚି ରହିଛି ବିପୁଳ ବକ୍ସାଇଟ୍ ଖଣିଜ ଏବଂ ସେହି ଖଣିଜ ଆଜି ସଂଘର୍ଷର ମାଟିରେ ପରିବର୍ତ୍ତନ କରିଦେଇଛି ସିଜିମାଳିକୁ। ଏଠାରେ ରହୁଥିବା ଆଦିବାସୀମାନେ କହୁଛନ୍ତି, ଏହି ଜଙ୍ଗଲ ଆମର ମା, ଏହା ଛାଡି ଆମେ ବଞ୍ଚି ପାରିବୁ ନାହିଁ। ସେମାନଙ୍କ ପାଇଁ ଏହି ଭୂମି କେବଳ ମାଟି ନୁହେଁ, ଏହା ତାଙ୍କର ଜୀବନ, ପରମ୍ପରା ଏବଂ ପରିଚୟ। କିନ୍ତୁ ଅନ୍ୟପଟେ ଅଛି ଉନ୍ନୟନର ଆବାଜ, ଯାହା କହୁଛି ସମ୍ପଦ ଖୋଳିବା ଆବଶ୍ୟକ, ଦେଶ ଆଗକୁ ବଢିବା ଦରକାର। ଏବଂ ଏହି ଦୁଇ ଶକ୍ତି ମଧ୍ୟରେ ଆଜି ଫସି ରହିଛି ସିଜିମାଳି। ଗୋଟିଏ ପଟେ ପ୍ରକୃତିର ହୃଦୟ, ଅନ୍ୟପଟେ ଉନ୍ନୟନର ହାତୁଡି ଏବଂ ଏହା ମଝିରେ ଲଢୁଛି ସାଧାରଣ ଲୋକ ନିଜ ମାଟିକୁ ବଞ୍ଚାଇବା ପାଇଁ। ଆମ ଟିମ୍ ପହଞ୍ଚିଥିଲା ସିଜିମାଳିର ସେହି ପାଦଦେଶରେ, ଦେଖିଥିଲା ଓ ଶୁଣିଥିଲା ସିଜିମାଳିର କାହାଣୀ। ଆମେ ରହିଥିଲୁ ସିଜିମାଳିର ସାକ୍ଷୀ। ଆସନ୍ତୁ ଦେଖିବା ସେହି ସିଜିମାଳିର କାହାଣୀ। ସେଦିନ ସମୟ ଥିଲା ଭୋର 5ଟା। ଗାଡ଼ିର କାଚ ଖୋଲି ଦେଇଥିଲୁ। ମୃଦୁ ପବନର ଏକ ଶୀତଳ ଛୁଆଁ କେମିତି ଅଲଗା ଅଲଗା ଲାଗୁଥିଲା। ଦିଗ୍ବଳୟ ଯାଏଁ ଆଖି ପହରିଗଲା। ନଜର ପଡ଼ିଲା ଏକ ବୋର୍ଡ ଉପରେ, ଯେଉଁଠି ଲେଖାଥିଲା ଗୁମା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି।
ଆଉ ଦେଢ଼ ଘଣ୍ଟାର ଯାତ୍ରା ପରେ ପଡ଼ିବ ଆମ ଗନ୍ତବ୍ୟ ସ୍ଥଳ ସିଜିମାଳି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସିଜିମାଳି। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଗଣମାଧ୍ୟମ ସବୁଠି ଯିଏ ପାଲଟିଛି ହଟ୍ ଆଣ୍ଡ ସୋର୍ କେକ୍। ସିଜିମାଳି କଥା ଭାବୁ ଭାବୁ ଆଖି ସାମ୍ନାରେ ଭାସି ଉଠିଥିଲା ଆକାଶ ବକ୍ଷକୁ ଛୁଇଁଥିବା ଘୁମନ୍ତ ପାହାଡ଼ମାଳା। ପାହାଡ଼ ପାଦଦେଶରେ ବିସ୍ତୀର୍ଣ୍ଣ ସବୁଜ କ୍ଷେତ। ସିଜିମାଳିକୁ ନିରୀକ୍ଷେଇ ଦେଖିବା ପୂର୍ବରୁ ତାର ମୁକ୍ତ, ବିଶୁଦ୍ଧ, ମୃଦୁ ମନ୍ଦ ମଳୟର ଛୁଆଁ ଆମ ରାଜଧାନୀର ଯାନ୍ତ୍ରିକ ଜୀବନକୁ ଯେମିତି ଶୀତଳ କରିଦେଇଥିଲା। ପ୍ରକୃତିର ପଣତ ତଳେ ସତରେ ଏତେ ଶାନ୍ତି ଲୁଚି ରହିଛି, ପ୍ରଥମ ଥର ପାଇଁ ଅନୁଭବ କଲୁ। ସିଜିମାଳି କାହା ପାଇଁ ମା ମାଟି, କାହା ପାଇଁ ଅର୍ଥର ଭଣ୍ଡାର। ଏ ସିଜିମାଳି ପାଇଁ ଆଜି ଚାଲିଛି ଯୁଦ୍ଧ। ଗୋଟେ ପଟେ ନୀରିହ ଆଦିବାସୀ, ଆଉ ଗୋଟେ ପଟେ ଅର୍ଥ ପିପାସୁ କମ୍ପାନୀ ମାଲିକ, ଆଉ ମଝିରେ ସରକାର। ଯିଏ ଜନତାଙ୍କ ସ୍ୱର ହେବା ଦରକାର, ତା ସ୍ୱରରେ ଶୁଣିବାକୁ ମିଳୁଛି କମ୍ପାନୀ ମାଲିକଙ୍କ କଥା। ହେଲେ ଅଞ୍ଚଳବାସୀଙ୍କର ଗୋଟିଏ ଜିଦ୍, ଆମ ମା ମାଟିକୁ ବିକିବାକୁ ଦେବୁନି। ସିଜିମାଳି ଏକୁଟିଆ ନୁହେଁ, ଯେମିତି ଭାଇ ଭଉଣୀଙ୍କର ହାତ ଧରି ଛିଡା ହୋଇଛି। ସିଜିମାଳି, କୁଟୁମାଳି, କୁଡୁଙ୍ଗାମାଳି, କାଞ୍ଜିମାଳି, ବାଗୁଡାମାଳି, ଶାଶୂବୋହୁ ମାଳି। କାଶୀପୁରଠାରୁ ଲକ୍ଷ୍ମୀପୁର ସୀମା ଯାଏଁ ଲମ୍ବିଛି ଏହି ପାହାଡ଼।
ଆମ ଭେଲା, ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି, ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି। ଏକାଠି ହୋଇ ପୁଣି ଆମେ ସଂଗ୍ରାମ କରିଯିବା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା। ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା। ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା।
ଦେଖନ୍ତୁ, ଇଏ ହଉଛି ସିଜିମାଳି ପାହାଡ। ପାହାଡରୁ ଝରଣା ବହୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ପାହାଡ। ଏଠି ଜଙ୍ଗଲ, ଝରଣା, ଆଦିବାସୀଙ୍କର ସବୁ କିଛି ରହିଛି। ଏ ସବୁ ଜିନିଷରୁ ଆଦିବାସୀ ବହୁତ ସୁବିଧା ପାଉଛନ୍ତି। ନିଜେ ଚାଷ ଜମିରେ ଚାଷ କରୁଛନ୍ତି, ନିଜେ ଖଟି ଖାଇ ଖୁସିରେ ରହୁଛନ୍ତି। ଏ ଯୋଉ ଝରଣା ଦେଖୁଛନ୍ତି, ଏ ଝରଣାରୁ ଯୋଉ ଜଳ ଆସୁଛି, ଏ ଟୋଟାଲ ଏରିଆକୁ ଜଳମଗ୍ନ କରୁଛି। ଏ ଝରଣାରୁ ଲୋକମାନେ ପାଣି ନେଇକି ନିଜ ଚାଷ ଜମିରେ ପ୍ରୟୋଗ କରି ନିଜେ ଖାଇକି ଚଳୁଛନ୍ତି। କିନ୍ତୁ ଏ ସବୁକୁ ନଷ୍ଟ କରିଦେବା ପାଇଁ ଚାହୁଁଛି ବେଦାନ୍ତ କମ୍ପାନୀ। ଏ ସବୁକୁ ଭାଙ୍ଗିକି ଚୁରମାର କରିକି ବକ୍ସାଇଟ ଖୋଳିବା ପାଇଁ ଚାହୁଁଛି।
କିନ୍ତୁ ଆଦିବାସୀ ଲୋକମାନେ ଏହାକୁ ନେଇ କଣ କହୁଛନ୍ତି, ସିଧାସଳଖ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ତାକୁ ନେଇ କଣ କହୁଛନ୍ତି ସେମାନେ, ଆପଣ ନିଜେ ଶୁଣନ୍ତୁ।
ଏଠି କ'ଣ ହେଇଥିଲା ବୋଲେ, ଏଠି ବେଦାନ୍ତ କମ୍ପାନୀ ଆସିଥିଲା ସିଜିମାଳି ପାହାଡ଼ ନେବା ପାଇଁ, ବକ୍ସାଇଟ୍ ନେବା ପାଇଁ। ତାପରେ ସେଠିରୁ ସେ କମ୍ପାନୀ ଯଦି ଆଇଲା, କମ୍ପାନୀ ଆସିକିରି ଆମକୁ କହିଲା ଯେ ସେ ଏ ପାହାଡ଼ ତ ନେଇଯିବି ବୋଲି। ତାପରେ ଆମେ ଦେଲୁ ନାହିଁ। ତେବେ ପୁଲିସ ପ୍ରଶାସନ, କଲେକ୍ଟର, CDM ଏମାନଙ୍କୁ ପଠାଇଲା ଆମକୁ। ସେମାନେ ଆଇଲେ, ତୁମେ କାହିଁକି ଦେବାର ନାହିଁ ଏ ଜାଗା, ଏ କଣିକୁ ଦେବାର ନାହିଁ, ଏ କାହିଁକି ଦେବାର ନାହିଁ ବୋଲି ସେମାନେ ଆସିକିରି ସବୁଦିନେ 2 ମାସ କଣ୍ଟିନ୍ୟୁ ପୁଲିସ ସେଠିକୁ ଲାଗିଲା। ସେମାନେ କ'ଣ କହିଲେ, ତୁମର ଏଟା ତୁମର ବାପାରଟା କି, ତୁମର ଗାଁ କି, ତୁମର ପାହାଡ଼ କି, ତୁମର ଏଟା କି, ତୁମର ଅଧିକାର କ'ଣ ବୋଲି ସେମାନେ କହିଲେ। ତାପରେ ସେମାନେ ସେମିତି କହିଲାରୁ ଆମେ କହିଲୁ, ସେଟା ଆମର ବାପାରଟା ଯେ ଯୁଗ ଯୁଗ କେତେ ହଜାର ହଜାର ବର୍ଷ ଧରିକରି ଏଠି ଆମେ ଜନ୍ମ ହେଇଛୁ, ଆର୍ ଆମେ ଛାଡ଼ିଦେବୁ କି? ଆମକୁ ଯଦି ବି ତୁମେ କର ବୋଲେ ଆମକୁ ସବୁ ମାରିଦିଅ ଆର୍ ତୁମେ କାମ କର ବୋଲି କହିଲୁ।
ଏହି ସବୁ ମାଳିମାନଙ୍କ ଉପରେ ଅନେକ କମ୍ପାନୀଙ୍କର ଲୋଲୁପ ଦୃଷ୍ଟି। ଏସବୁ ମାଳି ବକ୍ସାଇଟ୍ରେ ପରିପୂର୍ଣ୍ଣ। ମାଳି ଉପରେ ସ୍ଥାନୀୟ ଶତାଧିକ ଗ୍ରାମବାସୀ ନିର୍ଭର କରି ପେଟ ପାଟଣା ଚଳାନ୍ତି। ଏ ମାଳି ବର୍ଷସାରା ଏଠିକାର ନିରୀହ ଲୋକଙ୍କୁ ପାଣି ଯୋଗାଇ ଆସୁଛି। ଏ ପାହାଡ଼ ପାଇଁ ବର୍ଷସାରା ଏଠିକାର କ୍ଷେତ ସବୁଜିମାରେ ହସୁଛି। ଧାନ, ମାଣ୍ଡିଆ, ଯଅ, ବାଜରା, କାଙ୍ଗୁଲ ପରି ମିଲେଟ୍ ଜାତୀୟ ଫସଲ ଏ ଲୋକଙ୍କର ଜୀବନ ଜୀବିକା। ଏଠିକା ନିରୀହ ଆଦିବାସୀଙ୍କ ପାଇଁ ଏ ପାହାଡ଼ ଖାଲି ମାଟି ବାଲି ପଥରର ସ୍ତୂପ ନୁହେଁ, ତାଙ୍କର ମା ଦେବତା। ମାକୁ, ଇଷ୍ଟଦେବୀଙ୍କୁ କିଏ କ'ଣ କେବେ ବିକିପାରେ? ଯାହା ବି ହେଉ, ଏବେ ବେଦାନ୍ତର ନଜର ସିଜିମାଳି ଉପରେ। ସେହିପରି କୁଟୁମାଳି, ଶାଶୁବୋହୂମାଳି ଉପରେ ଆଦାନୀର ନଜର। ତେବେ ସିଜିମାଳିକୁ କଳେ ବଳେ କୌଶଳେ ହାସଲ କରିବା ପାଇଁ ବେଦାନ୍ତ ତାର ସବୁ କ୍ଷମତାର ପ୍ରୟୋଗ କରିଆସୁଛି। ସିଜିମାଳି ବକ୍ସାଇଟ୍ ଖଣିକୁ 2023 ଫେବୃଆରୀ 21ରେ ବେଦାନ୍ତ ଲିଜ୍ ନେଇଥିଲା। ସେବେଠାରୁ ଏହାକୁ ସ୍ଥାନୀୟ ଆଦିବାସୀମାନେ ବିରୋଧ କରି ଆସୁଛନ୍ତି। ମାତ୍ର ଏହି ବିରୋଧକୁ ବେଦାନ୍ତ କମ୍ପାନୀ ଖାତିର ନ କରି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସହାୟତାରେ ସେଠାରେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରିବା ପାଇଁ ଚେଷ୍ଟା ଚଳାଇଛି। ରାସ୍ତା କାମ ଚାଲିଛି, ହେଲେ ଜମି ଗ୍ରାମସଭା ହୋଇନି କି ଜମି ଅଧିଗ୍ରହଣ ହେଉନି। ଏହାକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଆଉ ଅଞ୍ଚଳବାସୀଙ୍କ ସ୍ୱରକୁ ଚପାଇବା ପାଇଁ କମ୍ପାନୀର ରାତି ଅଧିଆ ଦମନଲୀଳା। ଏହା ପରଠାରୁ ସିଜିମାଳି ଚର୍ଚ୍ଚାରେ।
ପୁଲିସ और ड्रोन କ୍ୟାମେରା और ये ସବୁ ଗୁଡାକ ଯେନ୍ ବୁଲୁଛେ, ମୁଇଁ ଭାବଲି ଯେଟା ମୁଇଁ ପାକିସ୍ତାନ ଭିତରକେ ପଲେଇଛେ କେ ବଲିଆ ଲାଗଲା ମତେ। ଭାରତ ଭିତରେ ଇଟା ପାକିସ୍ତାନର ଖଣ୍ଡେ ରହିଯାଇଛେ ଭଲିଆ ଲାଗଲା। ଭାରତ ପାକିସ୍ତାନ ବର୍ଡରରେ ଏଇ ଭଲିଆ ନାଇଁ ହଉଥିବା, ଯେନ୍ ଭଲିଆ ଏମାନେ ଲୋକମାନକେ ଭୟଭୀତ କରୁଛନ୍। ଏଟା ଗଣତନ୍ତ୍ର ହେ କି ସେ କମ୍ପାନୀ ତନ୍ତ୍ର ଇନେ ଚାଲିଛେ କି ଭଡ଼ାଟିଆ ଗୁଣ୍ଡା ପୁଲିସ ଏ ସବୁ ଗୁଡାକ ପୁଲିସ ଡ୍ରେସ ଲାଗୁଛନ୍, ଭଡ଼ାଟିଆ ଗୁଣ୍ଡା ବି ଆସିକରି ଏସବୁ ଗୁଡାକ କରୁଛନ୍। ଆମେ ଧରି ପାରିଲେ ଇହାନି ଦେଖେଇ ଦେତୁ। ସେ ରାତି ବେଲା ଆସୁଛନ୍, ଦିନ ବେଲା ଧରି ହେବା କେ?
ଖଣି ଖନନ ପାଇଁ କମ୍ପାନୀ ମାଲିକ ଏବଂ ଜମି ମାଲିକଙ୍କର ସଂଘର୍ଷ ନୂଆ ନୁହେଁ। ତେବେ କାହିଁକି ଏ ସଂଘର୍ଷ ଏମିତି ଚାଲି ଆସିଛି? କେବେ ଶେଷ ହେବ? ଏମିତି ଅନେକ ପ୍ରଶ୍ନ ଏହା ଭିତରେ ରହିଛି। ଗ୍ରାଉଣ୍ଡ ଜିରୋରୁ ଆମେ ଏହାର କାରଣ ଖୋଜିଥିଲୁ। ଆମେ ଯାହା ଶୁଣିଥିଲୁ, ମିଡିଆରେ ଦେଖୁଛୁ। ବାସ୍ତବ ସ୍ଥିତି 100% ଠିକ୍ ସେମିତି ନୁହେଁ। ଏଠି କମ୍ପାନୀ ମାଲିକ ଏବଂ ଜମି ମାଲିକଙ୍କ ମଧ୍ୟରେ ଅନେକ ଅକୁହା କଥା ରହିଛି, ଯାହା ଆମେ ଲୋକଙ୍କ ମୁହଁରୁ ଖୋଜି ବାହାର କରିବାକୁ ଚାହିଁଥିଲୁ।
ନିଜେ ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ, ନିଜ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମ ମୋହନ ଭାଇ, ସେ ଆମେ ଆଶା କରୁଥିଲୁ ଯେ ସେ ଆମ ଆଦିବାସୀଟା, ସେ ଆମକୁ ଟିକେ ଭଲରେ ଦେଖାଦୁଖି କରିବ କି ସୁବିଧା ବି କରିଦେବ। କିନ୍ତୁ ଆମର ଉପରେ ଯୋଉ ଅତ୍ୟାଚାର କରୁଛି, ଏବେ ପର୍ଯ୍ୟନ୍ତ ପୋଲିସ ଦମନଟା କମି ନାହିଁ। କିନ୍ତୁ ଏବେ ଆଉ ଆଦାନୀକୁ ଦିଆଯାଇଛି କୁଡୁମାଲି ଜୋନ୍ ଶୁଣାଣି, 12-13ରେ ଜୋନ୍ ଶୁଣାଣିକୁ, ସେଟା ବି ଆମ ପାଖରେ ନାହିଁ। ଯୋଉ ରାମପୁର ବ୍ଲକ କୁଡୁମାଲିରୁ 100 କିଲୋମିଟର ହବ, ଆଉ କାଶୀପୁର ବ୍ଲକ ଏ କୁଡୁମାଲିରୁ ସେଠି ଗୋଟେ 50 କିଲୋମିଟର। କଣି ପାଖରେ ସିନା ଜଣଶୁଣା କରିବା କଥା ଆଜ୍ଞା। ମୋ ନାଁରେ ତ ମୁଁ ଜାଣିନଥିଲି ଆଜ୍ଞା କେସ୍ କେତେଟା ଅଛି, କ'ଣ ଅଛି। 2023ରୁ ମୋତେ ଗୋଟେ, 22ରୁ ଗୋଟେ ବି କେସ୍ ନଥିଲା। ଯୋଉ ବେଦାନ୍ତ କମ୍ପାନୀ ଆସିଲାଠୁ 2023ରୁ ମିଛ କେସ୍ ଲାଗୁ ମୋ ନାଁରେ କରାଗଲା। ସେଟା ବି ମୁଁ ଜାଣିନଥିଲି। ନିଜେ SP press meet କରି କହିଲେ ଯେ ମୁଁ ସୁଭାଷ ସିଂ ମାଝୀକୁ ଧରିବା ପାଇଁ ଯାଇଥିଲି।
ବେଦାନ୍ତ ପରି ବହୁ ଦେଶୀୟ କମ୍ପାନୀମାନେ ଯେତେବେଳେ ଖଣି ଲିଜ୍ ନିଅନ୍ତି, ଖଣି ଇଲାକାକୁ ମିଶାଇ ପ୍ରାୟ 2000ରୁ 3000 ଏକର ଜମି ନିଅନ୍ତି। ଏହି ଇଲାକାରୁ ସେମାନେ ଖଣି ଉତ୍ତୋଳନ କରିବା ସହ କଲୋନୀ ତିଆରି କରନ୍ତି, କ୍ରସର ମେସିନ୍ ପକାନ୍ତି ଇତ୍ୟାଦି ଇତ୍ୟାଦି। ଯଦି ବେଦାନ୍ତ ସିଜିମାଳି ଲିଜ୍ ନିଏ, ତେବେ ଏତିକି ଇଲାକାରୁ ପ୍ରାୟ 50ଟି ଗାଁ ବିସ୍ଥାପିତ ହେବ। ଏହି ବିସ୍ଥାପିତଙ୍କ ଭବିଷ୍ୟତ କ'ଣ ହେବ? ଏମାନଙ୍କର ଜୀବନ ଜୀବିକାର ଥଇଥାନ କମ୍ପାନୀ କେତେ କରିପାରିବ? ହୁଏତ କମ୍ପାନୀ ସବୁ କରିବ ବୋଲି ପ୍ରତିଶ୍ରୁତି ଦେବ, ହେଲେ ପ୍ରତିଶ୍ରୁତି ନ ରଖିଲେ କିଏ ସେଥିପାଇଁ ଦାୟୀ ରହିବ? ଯିଏ ଏହି ନିରୀହ ଆଦିବାସୀଙ୍କ ସାଥ ଦେବା କଥା, ଅର୍ଥାତ୍ ସରକାର ତ କମ୍ପାନୀର ସ୍ୱର ପାଲଟିଛି। କାହା ଉପରେ ଭରସା କରିବେ ଲୋକେ? କଥା ଦେଇ ଜମି ନେବା ଓ ଜମି ନେଲା ପରେ ପ୍ରତିଶ୍ରୁତି ଭୁଲିଯିବା ଏବଂ ଜମିହରାଙ୍କୁ କମ୍ପାନୀ ଶୋଷଣ କରିବାର ଅନେକ ଦୃଷ୍ଟାନ୍ତ ନଜର ରହିଛି। ଏ କ୍ଷେତ୍ରର ଜମିହରାଙ୍କୁ କିଏ ସୁରକ୍ଷା ଦେବ? ଏମିତି ଅନେକ ଆଶା ଅଞ୍ଚଳବାସୀଙ୍କ ମନରେ। ବୋଧହୁଏ ଏସବୁ କଥା ଭାବି ବେଦାନ୍ତକୁ ବିରୋଧ କରିଛନ୍ତି। ସିଜିମାଳି ପୁଥୁଲପାଲିକୁ କମ୍ପାନୀ ରାସ୍ତା ତିଆରି କରୁଥିଲା, ଯାହାକୁ ଗାଁ ଲୋକେ ବିରୋଧ କରିଥିଲେ। ଆଉ ତାପରେ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଯାଇଥିଲା ପୋଲିସର ଦମନଲୀଳା। ରାତି ଅଧିଆ ଆକ୍ରମଣ। ଜମିହରା ଅନୁଭବ କଲେ ପୋଲିସ, ସରକାର, କମ୍ପାନୀ ଏକାକାର। ତେଣୁ ସେମାନେ ବି ନିଜ ଜିଦ୍ରେ ଅଟଳ, ମରିବୁ ପଛେ ସିଜିମାଳି ଛାଡ଼ିବୁ ନାହିଁ।
ଏ ସାହି ଯାକ ସବୁ କବାଟ ଦେଲେ। ଆଉ ଏ ସାହି ଯାକ ସବୁ ମେଲେ ଥିଲା। ଏ ଚାରି ରାଉଣ୍ଡ ପୁଲିସ ଘେରିଥିଲେ। ତାପରେ ଘେରିଥିଲେ କଣ, ଆମେ ଯେତେବେଳେ ଉଠିଲୁ 12ଟା, ଆମେ ଜାଣିଛୁ କି 12ଟା ରାତି ଉଠିଲୁ, ହୁଆ ହେଲୁ, ଆମକୁ ମାରପିଟି କରିଦେଲେ। ମା ମାନକେ ମାରଲେ, ଆମକେ ମାରଲେ, ଗାଡ଼ି ଚୁପଲେ, ଗଡ଼ା ଚୁପଲେ, ହେ ଯୋଉ ଘର ଦୁଆର ବି ଚୁପି ଦେଲେ ଗାଈ। ଆରେ ଲାଷ୍ଟ ବେଲେକୁ ଗ୍ୟାସ୍ ଫାୟାରିଂ କଲେ। ଗ୍ୟାସ୍ ଫାୟାରିଂ କଲେ, ମୋର ସାମ୍ନାରେ ପଡିଲା, ଅଳପ ଅଳପ ଛୁଇଁଲା ଏଠି, ଏମିତି ମୋର ପାଖରେ ଏଠି ପଡିଲା। ତାପରେ ପଡିଲାକୁ ସେ ଆବାଟା ମୋର ଉପରେ ଦେହରେ, ମୋର ଦେହରେ ପୁରା ଆବାଜଟା ଆସିଗଲା ଦେହରେ, ଆଉ ଆଖି ମାନେ ଝଲିଗଲା। ମୁଁ ଲାଲ ଗିଲି ପାରିଲି ନାହିଁ। ତାପରେ ସେ ଲାଲ ଗିଲି ପାରିଲି ନାହିଁ, ପାଣି ଟିକେ ପିଇଲାକୁ ଟିକେ ହାଇ ଲାଗିଲା। କେତେ ଦିନ, 4 ଦିନ କି 5 ଦିନ ପେତେ ଆମର ଆଖି ମାନେ ଭଲ ହେଲା ନାହିଁ, ଆମର ମୁଣ୍ଡ ମାନେ କାମ କଲା ନାହିଁ, କଣ୍ଟ ବସିଗଲା। ଇଏ ହେଲା 8ଟା କି 9ଟା ବମ୍ ଯାକ ପକାଇଦେଲେ ଏ ଗାଁକୁ।
ଦିନ ଥିଲା ଜମି ମାଲିକମାନେ ନଛୋଡ଼ ବନ୍ଧା ଥିଲେ, ଅର୍ଥାତ୍ ଜିଦ୍ରେ ଅଟଳ ଥିଲେ। ମରିବୁ ତ ଛାଡ଼ିବୁ, ଏମିତି ଯୁକ୍ତିରେ ଅଡ଼ି ବସୁଥିଲେ, ଯେଉଁଥିପାଇଁ ପୋସ୍କୋ ପରି କମ୍ପାନୀ ରାଜ୍ୟ ଛାଡ଼ି ଶେଷରେ ଚାଲିଯିବାକୁ ବାଧ୍ୟ ହୋଇଥିଲା। ହେଲେ ସମୟ ବଦଳିବା ସହ ଲୋକଙ୍କର ମାନସିକତା ବଦଳିଛି। ସେମାନେ ବି ବୁଝିଲେଣି, ଖଣିକୁ ଧରି ବସିଲେ ବିକାଶ ଆସିବନି। ବିକାଶ ପାଇଁ ଶିଳ୍ପର ଆବଶ୍ୟକତା ରହିଛି। ହେଲେ ଶିଳ୍ପ ପାଇଁ ଜମି ଦେଇ ସେମାନେ ସର୍ବଶାନ୍ତ ହେବାକୁ ଚାହାନ୍ତିନି। ତେଣୁ ଖଣି ଆଉ ଜମି ପାଇଁ ଏକ ଆଲୋଚନାର ଆବଶ୍ୟକତା ରହିଛି। ସେ ଆଲୋଚନା ବିଶ୍ୱାସର, ଆଶ୍ୱାସନାର ହେବା ଦରକାର। ତାଙ୍କୁ ଏ ବିଶ୍ୱାସ ଦେବାକୁ ପଡ଼ିବ ଯେ ଜମି ଦେଇ ସେମାନେ ସର୍ବହରା ହେବେନି। ଆଶ୍ୱାସନା ଦେବାକୁ ପଡ଼ିବ ଯେ ଜମି ଦେଇ ଜୀବିକା ପାଇବେ, ଶିକ୍ଷା, ସ୍ୱାସ୍ଥ୍ୟ ପାଇବେ, ସୁନ୍ଦର ଜୀବନ ପାଇବେ। ହେଲେ କମ୍ପାନୀ ଆଉ ଜନତାଙ୍କ ମଧ୍ୟରେ କିଏ ମଧ୍ୟସ୍ଥତା କରିବ? ଏ କ୍ଷେତ୍ରରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କମ୍ପାନୀ ତ ତାର ଲାଭ ପାଇଁ ସବୁକିଛି କରିବ, ହେଲେ ସରକାର ଲୋକଙ୍କର। ସରକାର ଲୋକଙ୍କ ସ୍ୱର ହୋଇ କମ୍ପାନୀ ସହ ଲଢ଼ିବା ଦରକାର। ତାହେଲେ ସରକାରଙ୍କର ଭରସାରେ ଲୋକେ ଜମି ଦେବା କଥା ଭାବନ୍ତେ। ଏପଟେ କମ୍ପାନୀ ମାଲିକଙ୍କୁ ବି ମାନସିକତା ବଦଳାଇବାକୁ ପଡ଼ିବ। ପ୍ରଶାସନକୁ ହାତ ମୁଠାରେ ରଖି ଲୋକଙ୍କ ଉପରେ ଦମନ ଲୀଳା ଚଳାଇ ଜମି ଛଡ଼ାଇ ନେବାର ଚିନ୍ତାଧାରାରୁ ଓହରିବାକୁ ପଡ଼ିବ। ଉଦାର ମନୋଭାବ ସହ ବୁଝାମଣା କରିବାକୁ ପଡ଼ିବ। ଭିଟା ମାଟିର ମୋହ ଛାଡ଼ି ତାକୁ ଅନ୍ୟ ହାତକୁ ଟେକିଦେବା ଏତେ ସହଜ ନୁହେଁ। ଏ ଭାବଗତ କଥାକୁ ବି ବୁଝିବାକୁ ପଡ଼ିବ। ଦମନ କରି ନୁହେଁ, ବିଶ୍ୱାସ ଜିତି ବିକାଶର କାମ କରିବାକୁ ପଡ଼ିବ।
ପିପୁଲ ଫାଷ୍ଟ, ଏଟା ମାନେ ଥିଓରିଟିକାଲ ନୁହଁ, କିନ୍ତୁ ଯାହା ହେଲେ ବି ଲୋକ ପ୍ରଥମ, ଲୋକ ପ୍ରଥମ। ଆମେ ଦେଖିଲୁ ଯେ ଆମର ଏକ୍ସପିରିଏନ୍ସ କହୁଛି ଯେ ଲୋକ ଫାଇଟ୍ କଲେ, ଲୋକ ମରିଗଲେ ଉତ୍କଳ ଆଲୁମିନାରେ, ଲୋକ ପାଇଲେ କ'ଣ? ଲୋକ କିଛି ପାଇନାହାନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମେ ଯେଉଁ କଥା କହୁଛେ ସେଥିରେ we have been trying, we have giving a good try ଯେ ଆମେ କିଛି ଲୋକଙ୍କୁ ମିଶାଉଛୁ। ଏବେ ଲୋକଙ୍କ ସାଙ୍ଗରେ ଏବଂ ସରକାରଙ୍କ ସାଙ୍ଗରେ ଆମେ ଗୋଟେ ପ୍ରଥମେ କମ୍ପାନୀ ନୁହଁ, ଆପାର୍ଟ ଫ୍ରମ୍ the company, କାରଣ ସରକାର ତ କମ୍ପାନୀର ଭାଷା ହିଁ ସିଏ କହୁଛି, ତେଣୁ କମ୍ପାନୀର ଆବଶ୍ୟକତା ନାହିଁ। ତେଣୁ ସରକାର ଏବଂ ଲୋକ, ଯେଉଁ ଆମେ ଏବେ କହୁଛେ ମୋହନ ମାଝୀ ଲୋକଙ୍କ ସରକାର, ତେଣୁ ଏବେ ସେ ଲୋକଙ୍କ ଲୋକଟା ଅଲଗା ହେଇଛି, ସରକାରଟା ଅଲଗା ହେଇଛି। ତେଣୁ ବର୍ତ୍ତମାନ ଆମର ଭୂମିକା ହେଉଛି ଆମେ, ମୁଁ ଭାବୁଛି ଏଇଟା କରିବା ଦରକାର ଏବଂ ଆମେ ସେଟା ଆରମ୍ଭ ବି କରୁଛୁ। ସେଠିକାର ଯେଉଁ ଲୋକାଲ ଆକ୍ଟିଭିଷ୍ଟ ଅଛନ୍ତି, ସେମାନଙ୍କ ସାଙ୍ଗରେ ନେଇକରି ଏବଂ ଏଠି ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ଏବଂ ତା ଛଡ଼ା ମୁଁ ସେମାନଙ୍କୁ ଭାବୁଛି ଥାର୍ଡ଼ ପାର୍ଟି, ସେମାନେ ନେଗୋସିଏଟ୍ କରିପାରିବେ, ସେମାନେ ଗୋଟେ ଡାଇଲଗ ଆରମ୍ଭ କରି ଗୋଟେ ଟେବୁଲକୁ ଆଣିପାରିବେ। ଆଉ ସେଟା ଆଣିବା ଦରକାର ବି। ସେଥିରେ ଆମେ ଚିନ୍ତିତ ଅଛୁ ଏବଂ ସେଥିରେ କାମ ବି ଆରମ୍ଭ କରୁଛୁ। ଆଉ ସେଥିରେ ସେ ଯେଉଁ କାମଟା ଆରମ୍ଭ କରୁଛୁ, ଏବେ ଆପଣ ଯେଉଁ ଆସିଲେ ଏଠି, ସେ ଜିନିଷଟା ହେଉଛି ଯେ ଆପଣ ଆସିଲେ, you will take this message forward. ତେଣୁ it will have an impact on the government ଯେ ଆମେ neither anti government, neither anti company nor anti people. ଆମେ ପ୍ରଥମେ ତ ହେଉଛୁ ପ୍ରୋ ପିପୁଲ। ପ୍ରଥମେ ଲୋକଙ୍କ କଥା କହିବୁ। ତେଣୁ ଆଗେ ଲୋକ, ତାପରେ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟଟା ଲୋକଙ୍କୁ ନେଇକରି, ଯେହେତୁ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ନେଇ, government is secondary always. ତେଣୁ people are primary. ତେଣୁ ଲୋକଙ୍କର ଏଣ୍ଟାଇଟେଲମେଣ୍ଟ ଯାହା ଯାହା ଅଛି, ସେ ଫରେଷ୍ଟ ରାଇଟ୍ ହଉ, ଅନ୍ୟାନ୍ୟ ଜିନିଷ ଯାହା ତାଙ୍କର ଜଙ୍ଗଲ ବା ସରକାରୀ ସ୍କିମ୍ ଗୁଡ଼ିକ ଅଛି ତାଙ୍କ ପାଇଁ ଯେଉଁଗୁଡ଼ା ହେଇଛି, ସେ ସ୍କିମ୍ ଗୁଡ଼ିକ ତାଙ୍କ ପାଖରେ ପହଞ୍ଚୁନି ବା ତେଣୁ ଲୋକଙ୍କର ଏଣ୍ଟାଇଟେଲମେଣ୍ଟ ଆଗ ପହଞ୍ଚୁ। You engage people. ଲୋକଙ୍କର ଏନଗେଜମେଣ୍ଟ ନାହିଁ, ଦାଦନ ଯାଉଛନ୍ତି। ତେଣୁ ଲୋକଙ୍କୁ ଏନଗେଜମେଣ୍ଟ କରନ୍ତୁ, ଲୋକଙ୍କର ସ୍କିଲ୍ ବଢ଼ାନ୍ତୁ। ସେଇ ଯେଉଁ କାମ ଗୁଡ଼ିକ ଅଛି, ସେଗୁଡ଼ିକ ଲୋକଙ୍କ ସରକାର ତ ଆଗ ସେଇଟା କରିବା କଥା। ଆଗ କମ୍ପାନୀ ନୁହେଁ। ଆଗ ସେଇଟା କଲେ ତାହେଲେ ଲୋକଙ୍କର କନଫିଡେନ୍ସ ଆଗ ଗେନ୍ କରନ୍ତୁ ସରକାର। ଲୋକଙ୍କର କନଫିଡେନ୍ସ ଗେନ୍ କରି ଲୋକଙ୍କ ସରକାର ହୁଅନ୍ତୁ। ତେଣୁ ଲୋକ ଅଲଗା ହେଇଛନ୍ତି, ସରକାର ହେଇଛନ୍ତି, ତେଣୁ ଲୋକଙ୍କର କନଫିଡେନ୍ସ ଗେନ୍ କରିପାରୁନାହାନ୍ତି ସରକାର। ସିମ୍ପଲ ଗୋଟେ ଗାଡ଼ି ମୋବାଇଲ ହେଲ୍ଥ କ୍ଲିନିକ୍ କେତେ ସେଠି ବୁଲୁଛି। ଗୋଟେ ମୋବାଇଲ ହେଲ୍ଥ କ୍ଲିନିକ୍ ଯାଇ ସେ 70 ଜଣ ଯେଉଁମାନେ କହୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରି 70 ନହେଲେ ହଁ 50 ହେଇଥିବେ, 30 ହେଇଥିବେ, ଯେ ନିଶ୍ଚିତ ଆହତ ହେଇଛନ୍ତି। ତେଣୁ ସେମାନଙ୍କର କିଛି ଟ୍ରିଟମେଣ୍ଟ କଲେନି, ସେମାନେ କ୍ୱାକ୍ ଦ୍ୱାରା ଟ୍ରିଟମେଣ୍ଟ ହେଲେ। ତାର ଅଲ୍ଟରନେଟ୍ ହେଉଛି ତମର ମୋବାଇଲ କ୍ଲିନିକ୍ ଅଛି, ତମେ ବୁଲିବ ଗାଁରେ। ସିଏ ଯେହେତୁ ଡରୁଛନ୍ତି, ତମେ ତ ଡରୁନ ନା। ତମ ପାଖରେ ତ ଷ୍ଟେଟ୍, ତମର ପୋଲିସ ଅଛି, ମିଲିଟାରୀ ଅଛି, ସବୁ ଅଛି। ତେଣୁ ତମେ କାହିଁକି ଯିବନି? ଆଉ ଲୋକମାନେ ଯଦି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ, ଲୋକଙ୍କୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯୋଗାଇବାକୁ ଲୋକ ବିରୋଧ କରୁନାହାନ୍ତି। ତେଣୁ ଗୋଟେ ପ୍ଲି ନିଅ ନାହିଁ ଯେ ଲୋକମାନେ ଭାଓଲେଣ୍ଟ ଅଛନ୍ତି, ଆମକୁ ମାରିଦେବେ, ହାଣିଦେବେ, ଆମେ ଯିବୁନି ସେଠିକି। ତେଣୁ ଏଇଟା ଗୋଟେ ପ୍ଲି, ଏଇଟା ଯୋଉଟା it's a myth being propagated even by government people. ତେଣୁ ମୁଁ ଭାବୁଛି ଲୋକଙ୍କ ପାଖକୁ ଯଦି ଯିବେ, ସରକାରଙ୍କର ଯୋଉ ସ୍କିମ୍ ଗୁଡ଼ିକ ଅଛି, ସେଇଟା ଆମେ ଭାବୁଛୁ ଯେ ଆମେ nobody will appoint as negotiator.
ଆଉ ଗୋଟିଏ ଦିଗକୁ ବି ଏଡ଼ାଇ ଦେଇହେବନି। ଜମି ମାଲିକମାନେ ବି ସେମାନଙ୍କ ଜମିର ମୂଲ୍ୟ ବୁଝିଲେଣି। ତେଣୁ ସେମାନେ ଖାଲି କ୍ଷତିପୂରଣ ଚାହାନ୍ତି ନାହିଁ, ବରଂ ଖଣିର ଅଂଶୀଦାର ହେବାକୁ ଚାହାନ୍ତି। ଏ ଦିଗକୁ ମଧ୍ୟ ସରକାର ଓ କମ୍ପାନୀ ମାଲିକ ବିଚାର କରିବା ଦରକାର। ଖଣି ମାଲିକମାନେ ଆଗ୍ରେସିଭ ମାଇନିଂ ନୁହେଁ, ଏଥିକାଲ ମାଇନିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଅର୍ଥାତ୍ ତରବରିଆ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଏ ମାଟିକୁ ଶୋଷି ବକ୍ସାଇଟ୍ ଲୁଟି ନ ନେଇ ଧୀରେ ଧୀରେ ନେବାକୁ ପଡ଼ିବ। ଏହାଦ୍ୱାରା ଗୋଟିଏ ପିଢ଼ି ଭାବିବ ଯେ ଆଗାମୀ ପିଢ଼ି ପାଇଁ କିଛି ଅଛି। ସର୍ବୋପରି ଶାନ୍ତିପୂର୍ଣ୍ଣ ଭାବେ ସମାଧାନର ବାଟ ବାହାର କରିବା ଦରକାର। ଏଥିପାଇଁ ଉଭୟ ପକ୍ଷ ଗୋଟିଏ ଟେବୁଲରେ ବସି ଆଲୋଚନା କରିବା ଦରକାର, ବୁଝାମଣା କରିବା ଦରକାର। ହେଲେ ଦୁଇ ପକ୍ଷଙ୍କୁ କିଏ ଗୋଟିଏ ଟେବୁଲକୁ ଆଣିବ? କିଏ ମଧ୍ୟସ୍ଥତା କରିବ? ହଁ, ଗୋଟିଏ ସମ୍ଭାବନା ରହିଛି। ଯଦି ସରକାର ନିଜେ କିମ୍ବା କାହା ଦ୍ୱାରା ଏଥିରେ ମଧ୍ୟସ୍ଥତା କରିପାରନ୍ତେ, ତେବେ ସମାଧାନର ବାଟ ଫିଟିବାର ସମ୍ଭାବନା ଆଶା କରାଯାଇପାରନ୍ତା ବୋଲି ଆମେ ଭାବୁଛୁ।
ସରକାର କହିଲେ ସେଥିରେ କମ୍ପାନୀ ବି ବୁଝାଯାଉଛି। ସେମାନେ ବୁଝୁଛନ୍ତି ସରକାରଙ୍କ ସାଙ୍ଗରେ କମ୍ପାନୀ ଅଛି ମାନେ ସେଇଟା ବି ସରକାର। ତେଣୁ ଏବେ କଥା ହେଉଛି ସେଇଟା ଗୋଟେ ତାଙ୍କର ଭିତରେ ମୁଁ ଭାବୁଛି ଯେ ଯେଉଁ ଏଥିକାଲ ମାଇନିଂ କଥା ହେଉଛି, ପିପୁଲ ଲେଡ୍ ମାଇନିଂ କଥା ହେଉଛି, ପାର୍ଟନରସିପ୍ କଥା ହେଉଛି, ଏସବୁ ବିଷୟ ଏଇ ଡାୟଲଗ କରିବା ପାଇଁ ସେମାନେ କହିଦେଉଛନ୍ତି, କିନ୍ତୁ ସେଠି କାହାକୁ କହୁଛନ୍ତି, କିଏ ସେ ଡାୟଲଗ କରିବ, ସେ ଲୋକ କିଏ ନାହାନ୍ତି। ନାଇଁ, ମିଡିଏଟର ଜିନିଷଟା ଆକ୍ଚୁଆଲି ପଲିଟିକାଲ ଲୋକ କରିବା କଥା। ଯେହେତୁ ପଲିଟିକାଲ ପାର୍ଟି ମାନେ ଇନଭଲ୍ଭ ଅଛନ୍ତି ଏଥିରେ, ଆଇଦର ସେମାନେ ଆପିସ୍ଡ ହେଇଛନ୍ତି, କମ୍ପାନୀରେ ଇଲେକ୍ସନ ହେଇଛି, ପଇସା ପତ୍ର ନେଇଥିବେ, କ'ଣ କରିଥିବେ, we don't know. But ଏଇଟା କଥାବାର୍ତ୍ତା ଚାଲିଛି, ସେମାନେ ପଇସା ପତ୍ର ସବୁ ନେଇଛନ୍ତି, ସବୁ ପାର୍ଟି ନେଇଛନ୍ତି। ତେଣୁ ସେମାନେ ଆକ୍ଚୁଆଲି ମିଡିଏସନ କରିପାରିବେ ନାହିଁ। ମୁଁ ଭାବୁଛି ଏଇଟା ଗୋଟେ ଭାରି ଗୋଟେ କମ୍ପ୍ଲେକ୍ସ ସିଚୁଏସନ। ସେମାନେ ଜାଣିଛନ୍ତି ଏଇଟା, କିନ୍ତୁ ଯେହେତୁ ଏଠି ଯେ ରୁଲିଂ ମାନେ ଯିଏ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ଲେଖିକି ଦେଇଛନ୍ତି, ପୁଣି ଏବେ ଯେହେତୁ ଲୋକଙ୍କର ଡିମାଣ୍ଡ ବଢୁଛି, ସେମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଏଇଭଳିଆ ଗୋଟେ କମ୍ପ୍ଲେକ୍ସ ସିଚୁଏସନ ଅଛି। ତେଣୁ ଏବେ ଯୋଉ କଥା ହଉଛି ଯେ ଏଥିରେ ଗୋଟେ ମୁଁ ଭାବୁଛି ଯୋଉ ଏଥିକାଲ ମାଇନିଂ କଥା, ସେଥିରେ ଗୋଟେ ନେଗୋସିଏସନ ବି ଦରକାର, ଡାୟଲଗର ତ ଦରକାର ଅଛି। ଡାୟଲଗ ହଉନି ଜମା। ଏବେ ଯେମିତି କହିଲେ ଯେ ଲୋକ ଯୋଉ 70 ଜଣ ଅଛନ୍ତି ବା 70 ଜଣ 7 ଜଣ ବି ଥାଆନ୍ତୁ, ଷ୍ଟେଟର ରେସ୍ପନ୍ସିବିଲିଟି, ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ଯାଇକି ସେମାନଙ୍କୁ ଟ୍ରିଟମେଣ୍ଟ କରିବ। ସେମାନଙ୍କୁ ଟ୍ରିଟମେଣ୍ଟ ବି କରୁନି, ସେମାନଙ୍କୁ ଛାଡ଼ି ଦେଇଛି ସେମିତି। Mining or no mining or people led mining or partnership or ethical mining, ଏସବୁ ଯୋଉ ଡିଫାଇନ୍ କରିବାକୁ ମୁଁ ଭାବୁଛି ଗୋଟେ ଥାର୍ଡ ପାର୍ଟି ଦରକାର। ତେଣୁ ଯେହେତୁ ଏବେ ଟ୍ରଷ୍ଟ ନାହିଁ, ଟ୍ରଷ୍ଟ ଡେଫିସିଟ୍ ଦି ଜଣଙ୍କର। ଏଙ୍କର ଟ୍ରଷ୍ଟ ବି ହଉନି ଲୋକଙ୍କ ଉପରେ। ଲୋକ ହଣାମରା କରିଛନ୍ତି, ସିଏ ବି କହୁଛନ୍ତି ଆମକୁ ମାରିଛନ୍ତି, ଏସବୁ ଜିନିଷ, ଆମ ଜମିବାଡ଼ି ନେଇଯିବେ, ପଟ୍ଟା ଦେଇନାହାନ୍ତି, ଆପ୍ଲାଏ କରୁଛୁ ପଟ୍ଟା ଦଉନାହାନ୍ତି, ଫର୍ଜରୀ କରୁଛନ୍ତି। ତେଣୁ ଏ ଦି ଜଣ ମାନେ ଆଲିଗେସନ୍ ଆଉ କାଉଣ୍ଟର ଆଲିଗେସନ୍ ଚାଲିଛି। ତେଣୁ ତା ଭିତରେ ମୁଁ ଭାବୁଛି ଗୋଟେ ଥାର୍ଡ ପାର୍ଟି, ଯୋଉଠିକି କିଛି ଜର୍ଣ୍ଣାଲିଷ୍ଟ ରହିବେ, ରାଇଟର୍ସ ରହିବେ, କିଛି ରିଟାୟାର୍ଡ ଜଜ୍ ଅଛନ୍ତି, ଏଇ ଜିଲ୍ଲାରେ ବି ଅଛନ୍ତି, କିଛି ରିଟାୟାର୍ଡ ପ୍ରିନ୍ସିପାଲ ଅଛନ୍ତି, ତା ଛଡ଼ା ଏଇଭଳିଆ କିଛି ଟ୍ରାଇବାଲ ଲିଡର୍ସ ବି ଅଛନ୍ତି ଯେଉଁମାନେ ଗୋଟେ ବାଲାନ୍ସଡ ଭ୍ୟୁ ନେଉଛନ୍ତି। ତେଣୁ ଦଲିତ ଲିଡର୍ସ ବି ଅଛନ୍ତି, ଅନ୍ୟାନ୍ୟ ଲିଡର, ଅନ୍ୟାନ୍ୟ କାଷ୍ଟ ଲିଡର୍ସ ବି ଅଛନ୍ତି ଯେଉଁମାନେ ବାଲାନ୍ସ ଭ୍ୟୁ ନେଉଛନ୍ତି। ମୁଁ ବାଲାନ୍ସ ଭ୍ୟୁ ନେବା ଲୋକ ସେ ଦି ଜଣଙ୍କୁ ଗୋଟେ ଟେବୁଲରେ ବସେଇକିରି ଏ ଡାୟଲଗଟା ଆରମ୍ଭ କରିବା କଥା। ସେ ଡାୟଲଗ is zero. ତେଣୁ ଡାୟଲଗ ହଉନି, ବରଂ ସେ ଡାୟଲଗ ନ ହେବାରୁ ତାର ନେଗେଟିଭ କନୋଟେସନ ପଡୁଛି ଜିଲ୍ଲାରେ।
Because it's being delayed.
Delayed.
Bureau report, Odisha Connect.
ଆମେ ଗୋଟେ ନାଗରିକ ଦେଶର, ଯେହେତୁ ଆମେ ଜନ୍ମ ହେଇଛୁ ଦେଶରେ ବୋଲେ ସରକାରର ମୌଳିକ କର୍ତ୍ତବ୍ୟ ଆମକେ ସେ ଶିକ୍ଷା, ସ୍ୱାସ୍ଥ୍ୟ ଦେବା ସାଙ୍ଗେ ସାଙ୍ଗେ ରୋଜଗାର ଦେଇକରି ମଣିଷ ମଣିଷ ହିସାବରେ ବଞ୍ଚିବା ମର୍ଯ୍ୟାଦାର ଅଧିକାର ଦେଇଛି। ଏ ଜାନ ଯାଉ ଯାଉ, ଜୀବନ ଯାଉ, ଭିଟା ମାଟି ବଞ୍ଚିଥାଉ। ଏ ଜାନ ଯାଉ ଯାଉ, ଜୀବନ ଯାଉ, ସିଜିମାଳି ବଞ୍ଚିଥାଉ। ଏ ଜାନ ଯାଉ ଯାଉ, ଜୀବନ ଯାଉ, ଡଙ୍ଗରିଆ କନ୍ଧ ବଞ୍ଚିଥାଉ। ଏ ଡଙ୍ଗରିଆ କନ୍ଧ ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଏ ସିଜିମାଳି ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ।